ମାଓବାଦୀଙ୍କ ସ୍ଥିତି ପ୍ରସଙ୍ଗରେ ଆଜି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାୟପୁରରେ ଅନୁଷ୍ଠିତ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ସାମିଲ ହେବେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ନକ୍ସଲ ମୁକାବିଲାରେ ଦେଶ ପାଇଁ ଉଦାହରଣ ସାଜିଛି ଓଡ଼ିଶା। ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ। ଶୂନ୍ୟକାଳରୁ ଆରମ୍ଭ ହେବ ଗୃହକାର୍ଯ୍ୟ। ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କମ୍ପିପାରେ ଗୃହ। ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ଶାସକ ବିରୋଧୀ ହୋଇପାରନ୍ତି ମୁହାଁମୁହିଁ। ସରକାରଙ୍କ ଫମ୍ପା ପ୍ରତିଶ୍ରୁତି ନେଇ ବର୍ଷିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଠାଣେ ନସିରୀ ସ୍କୁଲରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଘଟଣା। ମହାରାଷ୍ଟ୍ର ବନ୍ଦ ଉପରେ ବମ୍ବେ ହାଇକୋର୍ଟଙ୍କ ରୋକ। ନିଷ୍ପତ୍ତିରୁ ଓହରିଲା ଏମ୍ଭିଏ। କରାଯାଇପାରେ ନୀରବ ପ୍ରତିବାଦ। ସେପଟେ 15 ଦିନ ଧରି ନାବାଳିକାଙ୍କୁ ଦିଆଯାଉଥିଲା ନିର୍ଯାତନା। ଏସ୍ଆଇଟି ରିପୋର୍ଟରେ ସ୍କୁଲର ପରିଚାଳନା କମିଟି ସଦସ୍ୟଙ୍କ ନାଁ। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା। କଲେଜର ଆର୍ଥିକ ଅନିୟମିତତାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଜିଠାରୁ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଚାଲିବ ଜେରା। ସ୍କାନରରେ ଥିବା ଅନ୍ୟ 4 ସନ୍ଦିଗ୍ଧଙ୍କୁ ବି ହେବ ପଚରାଉଚରା। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଭୂମିକା ନିର୍ବାହ କରିବ ଭାରତ। ଶାନ୍ତି ପ୍ରସଙ୍ଗରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା। କୃଷି, ମେଡିସିନ, ସଂସ୍କୃତି ଓ ମାନବିକ ସହାୟତା ନେଇ ଦୁଇ ଦେଶ ମଧ୍ୟରେ 4ଟି ରାଜିନାମା ସ୍ୱାକ୍ଷରିତ। ଆଜି ଭାଦ୍ରବ କୃଷ୍ଣ ପଞ୍ଚମୀ। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ରାହୁରେଖା ଲାଗି ନୀତି। ପ୍ରଥମ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତିକାନ୍ତି। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। 4 ଘଣ୍ଟା ଧରି ଶ୍ରୀଜୀଉଙ୍କ ନିକଟରେ ଚାଲିବ ଗୁପ୍ତ ନୀତି। ପରିତ୍ୟକ୍ତ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲର ନେତାଜୀ ହଷ୍ଟେଲ 11 ନମ୍ବର ରୁମ୍ରେ ରହୁଥିଲେ ସୁଭାଷ ଚନ୍ଦ୍ର ବୋଷ। ପରିସରରେ ଜଙ୍ଗଲ ସହିତ ଭାଙ୍ଗିଲାଣି ନେତାଜୀଙ୍କ ରୁମ୍। ଛାତ୍ର ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଅସନ୍ତୋଷ। ଏଏସ୍ଆଇ ସହ ଆଲୋଚନା ପରେ ପଦକ୍ଷେପ ନେବାକୁ ମେୟରଙ୍କ ପ୍ରତିଶ୍ରୁତି।